ଆଜି ଆରମ୍ଭ କରିବା ତୃତୀୟ ପାଠ ହେଲା। ମୁଁ ଏ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ତ୍ରିନାଥ ପଣ୍ଡା। ତାହେଲେ ଆମେ ବର୍ତ୍ତମାନ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ, ଓଡ଼ିଶା, ଭୁବନେଶ୍ୱରଙ୍କ ହେଲା ମାଧ୍ୟମରେ ହେଲା ପାଠପଢ଼ା ସବୁଆଡ଼େ ଚାଲିଛି। ସେ ଅନୁସାରେ ଆମର ପାଠପଢ଼ା ଆମେ ଆଗେଇ ନେବା। ତୁମେ ଟିକେ ମନ ଦେଇକିରି ପଢ଼ିବ ଆଉ ଶୁଣିବ। ଦେଖ, ତାହେଲେ ତୃତୀୟ ପାଠ ଆମର ଯାଇଥିଲା। ପ୍ରଥମ ପାଠ ହେଲା କ'ଣ? ତା ପୂର୍ବରୁ ଯାଇଥିଲା ଦ୍ୱିତୀୟ ପାଠ। ଦ୍ୱିତୀୟ ପାଠରେ ଆମେ ପଢ଼ିଥିଲେ କ'ଣ ନା ଅହମ ଆବାମ ବୟମ, ତା ଅର୍ଥ ଉତ୍ତମ ପୁରୁଷ ଅନୁସାରେ ଆମେ ପଢ଼ିଥିଲେ। ବର୍ତ୍ତମାନ ହେଲା ତୃତୀୟ ପାଠ ଆମେ ପଢ଼ିବା ତ୍ୱମ୍ ଯୁବାମ ଯୂୟମ୍। ଏ ହେଲା କର୍ତ୍ତା। ତାହେଲେ କ୍ରିୟା ହେଲା କିଏ ନା ଅସି, ସ୍ଥଃ, ସ୍ଥ। ତାହେଲେ ତ୍ୱମ୍ ଦେଖ ପିଲେ, ତାହେଲେ ବର୍ତ୍ତମାନ ଆମେ ଦେଖୁଛେ ଏଇଟା ଗୋଟିଏ ଚିତ୍ର, ଏଠି ଦୁଇଟି, ଏଠି ଦୁଇରୁ ହେଲା ଅଧିକା। ତେଣୁ ତାହେଲେ ଜଣକୁ ଯେତେବେଳେ ବୁଝେଇଲା ସେଟା ହେଲା କ'ଣ? ଏକ ବଚନ। ଦୁଇ ଜଣକୁ ଯେତେବେଳେ ଆମେ ବର୍ତ୍ତମାନ ଏଠିକି ଯିବା, ସେ ହେଲା ଦୁଇ ବଚନ। ଯେତେବେଳେ ଦୁଇରୁ ଅଧିକ ହେଇଗଲା, ଦେଖ ଏଠି ଅଛି ଚାରି, ତାହେଲେ ସେ ହେଲା ବହୁ ବଚନ। ତେଣୁ ବଚନ ହେଲା ତିନି ପ୍ରକାର। ତାହେଲେ ବର୍ତ୍ତମାନ ମଧ୍ୟମ ପୁରୁଷ ହେଲା କିଏ? ଯୁଷ୍ମଦ ଶବ୍ଦ ତ୍ୱମ୍ ଯୁବାମ ଯୂୟମ୍। ତାହେଲେ ତୁମେ, ତୁମେ ଦୁଇ ଜଣ, ତୁମ୍ଭେ ମାନେ। ଯଦି ହେଲା ତୁମେ, ତାହେଲେ କ୍ରିୟାଟା ହେବ କ'ଣ ନା ଅସି, ଅଟ। ତାହେଲେ ଯଦି କହିବା ଯୁବାମ, ତାହେଲେ ଦେଖ ଦୁଇ ଜଣ, ଏଠି ଆସିଲା ମଝି ସ୍ଥଃ, ତାପରେ ହେଲା ଯୂୟମ୍, ଏଠି ହେଲା ସ୍ଥ। ତାହେଲେ ଅସି, ସ୍ଥଃ, ସ୍ଥ ହେଲା ଅସ୍ଧାତୁ ହେଲା ଅସ୍ତି ସ୍ଥଃ ସନ୍ତି, ଅସି ସ୍ଥଃ ସ୍ଥ, ଅସ୍ମି ହେଲା ସ୍ୱଃ ସ୍ମଃ। ତାହେଲେ ବର୍ତ୍ତମାନ ଆମେ ମଧ୍ୟମ ପୁରୁଷ ଅନୁସାରେ ପଢ଼େଇବା। ଏଟା ହେଲା ଗୋଟିଏ ଝିଅ, ତ୍ୱମ ଅସି, ତୁମେ ଅଟ। ତା ଅର୍ଥ ତୁମେ ଗୋଟିଏ ବାଳିକା ଅଟ। ବୁଝା ଅଛି? ଖାଲି ସେ ଲେଖିଦେଇଛି ତ୍ୱମ ଅସି, ତ୍ୱମ ଅଟ। ତାହେଲେ ଚିତ୍ରରେ କ'ଣ ଅଛି? ଚିତ୍ରରେ ଅଛି ହେଲା ଗୋଟିଏ ଝିଅର ଚିତ୍ର ଅଛି। ତାହେଲେ ଆମେ ତାକୁ କ'ଣ କହିବା? ବାଳିକା। ତାହେଲେ ତ୍ୱମ୍ ଅସି, ତୁମେ ଅଟ, ତା ଅର୍ଥ ତୁମେ ଗୋଟିଏ ବାଳିକା ଅଟ ହେଲା। ତାପରେ ଦେଖ, ଆମେ ଦୁଇ ଜଣକୁ ଯିବା। ଦୁଇ ଜଣ ଝିଅ ଅଛନ୍ତି ଏଠି। ତାହେଲେ ଯୁବାମ ହେଲା ସ୍ଥଃ, ତୁମେ ଦୁଇ ଜଣ ହେଲା ବାଳିକା ଅଟ ଆସିଲା। ତେଣୁ କର୍ତ୍ତା ଅନୁସାରେ କ୍ରିୟାଟା। ତେଣୁ କର୍ତ୍ତାର ଯଦି ଏକ ବଚନ ଥିବ, କ୍ରିୟାଟା ମଧ୍ୟ ସେଇ ଏକ ବଚନ। ଏଟା ଦୁଇ ବଚନ ଥିଲେ ସେଠେ ଦୁଇ ବଚନ, ଏଟା ବହୁ ବଚନ ଥିଲେ ସେଠେ ବହୁ ବଚନ। ଦେଖ, ଦୁଇ ବଚନ ଗଲା ପରେ ବହୁ ବଚନ ଅଛି ନା ନାହିଁ? ତାହେଲେ ଯୂୟମ୍ ସ୍ଥ, ଦେଖ ଚାରି ଜଣ ଝିଅ, ତାହେଲେ ଦୁଇ ଜଣରୁ ଅଧିକା ହେଲା। ମୁଁ କହିଛି ଦୁଇରୁ ଅଧିକା ହେଲା ମାନେ ସେଟା ହେବ ବହୁ ବଚନ। ତ୍ୱମ୍ ଗଲା, ଯୁବାମ ଗଲା, ଆସିଲା ଯୂୟମ୍। ତାହେଲେ ତୁମ୍ଭେମାନେ ହେଲା ବାଳିକା ଅଟ। ବୁଝିହେଲା? ଗଲା। ତାପରେ ଆସିଲା କ'ଣ ପଢ଼େଇବା। ଦେଖ କେମିତି ରାଉଣ୍ଡ କରିକି ତ୍ୱମ୍, ଏଟା ଗାର ମାର୍କ କାଟିଛି, ସେ ଅନୁସାରେ ବୁଝ। ଇଏ ଗୋଟିଏ ଶବ୍ଦ, ଏକ ରୂପ, ଏଟା ଟିକେ ମନେ ରଖିଥ। ହେଲା ଆପଣିକ ଯାହା, ଅଧ୍ୟାପକ ସେଇଆ, ସବୁ ଅକାରାନ୍ତ ହେଲା ପୁଲିଙ୍ଗ ଶବ୍ଦ। ଟିକେ ମନେ ରଖିଥ, ଯେମିତି ବାଳକ, ସେମିତି ହେଲା ଆପଣିକ, ସେମିତି ହେଲା ଅଧ୍ୟାପକ, ସେମିତି ହେଲା ବୈଦ୍ୟ, ହେଲା ଦେବ, ତାପରେ କହିଲା ଭକ୍ତ। ଟିକେ ମନେ ରଖିଥ, ସବୁ ହେଲା ଅକାରାନ୍ତ ସ୍ୱରାନ୍ତ ପୁଲିଙ୍ଗ ଶବ୍ଦ। ତେଣୁ ପୁଲିଙ୍ଗ ଶବ୍ଦରେ ହେଲା ମନେ ରଖିଥ ଟିକେ, ଗୋଟିଏ ଶବ୍ଦ ରୂପ ଯାହା ହେବ ସେ ଅନୁସାରେ ଅନ୍ୟ ସବୁ ଶବ୍ଦ ଗୁଡ଼ାକ ସେ ହେବ। ଯେମିତି ହେଲା ବାଳକ, ସେମିତି ହେଲା ବୈଦ୍ୟ। ଅ ଶେଷରେ ଦେଖ କ।
କଟାକୁ ବିଚ୍ଛେଦ କଲେ ହସନ୍ତ କ ଯୁକ୍ତ ଅ, ବୁଝିଲା? ତାହେଲେ ତ୍ୱମ ଅଧ୍ୟାପକ ଅସି। ଦେଖ, ଏଠି ଗାର ମାରିଛି, ସେଠିକି ଯାଇଛି, ସେ ପୁଣି ସେଠିକି ଆସିଲା, ଏ ରାଉଣ୍ଡ। ତାହେଲେ ତ୍ୱମ ଅଧ୍ୟାପକ ଅସି, ତା ଅର୍ଥ ତୁମେ ଅଧ୍ୟାପକ ଅଟ ବା ତୁମେ ଜଣେ ଅଧ୍ୟାପକ ଅଟ। ତାପରେ କହିଲା ହେଲା, ପ୍ରଥମେ କହିଛି ଆପଣିକ। ଆପଣିକ ମାନେ କ'ଣ? ଆପଣ ମାନେ ଦୋକାନ, ଦୋକାନରେ ଯେ ବିକ୍ରି କରେ ସେ ହେଲା ଦୋକାନୀ। ତାହେଲେ ତ୍ୱଂ ଆପଣିକ ଅସି, ତୁମେ ଜଣେ ଦୋକାନୀ ଅଟ। ତାହେଲେ ତ୍ୱଂ ଅଧ୍ୟାପକ ଅସି, ତୁମେ ଅଧ୍ୟାପକ ଅଟ, ତୁମେ ବୈଦ୍ୟ ଅଟ, ତୁମେ ଜଣେ ଦେବତା ଅଟ, ତୁମେ ଜଣେ ଭକ୍ତ ଅଟ। ସବୁ ହେଲା ଅକାରାନ୍ତ ଶବ୍ଦ। ଦେଖ, ଏଠି ରହିଲା କର୍ତ୍ତାରେ ଏକ ବଚନ, ତେଣୁ କ୍ରିୟାଟା ନିଶ୍ଚିତ ଭାବରେ ଏକ ବଚନ। ଅସି ସ୍ଥଃ ସ୍ଥ ତ୍ୱମ୍ ଅସି ହେଲା। ତେଣୁ ଗଲା ତୁମର କ'ଣ ଏକ ବଚନ ଆସିବ। ଦୁଇ ବଚନକୁ ଯିବା। ତାହେଲେ ଦୁଇ ବଚନରେ ହେଲା ଯୁବାମ, ମନେ ରଖୁଛ? ତାହେଲେ ଯୁବାମ ତୁମେ ଦୁଇ ଜଣ, ବାଳକୌ ସ୍ଥଃ ତୁମେ ଦୁଇ ଜଣ ବାଳକ ଅଟ, ତୁମେ ଦୁଇ ଜଣ ସେବକ ଅଟ, ତୁମେ ଦୁଇ ଜଣ ଗାୟକ ଅଟ, ତୁମେ ଦୁଇ ଜଣ କୃଷକ ଅଟ, ତୁମେ ଦୁଇ ଜଣ ସୈନିକ ଅଟ। ଏଟା ହେଲା ତ୍ୱମ୍, ଏଟା ମନେ ରଖିଥ। ଏଟା ଯେମିତି ହେଲା ଦୁଇ ବଚନ, ଏଟା ହେଲା ସେଇଭଳି ବାଳକ ଶବ୍ଦ ଦୁଇ ବଚନ, ବାଳକ ଗଲା ଭଳି ଆସିଲା ବାଳକୌ, ବୁଝିଲା? ସେଇ ଅନୁସାରେ ତୁମେ କର୍ତ୍ତା କ୍ରିୟା, କର୍ତ୍ତାରେ ଆସିଗଲା ଦୁଇ ବଚନ, କ୍ରିୟାଟା ସେଇଭଳି ଦୁଇ ବଚନକୁ ଯିବ। ଅସି ସ୍ଥଃ ଆସିଲା, ଗଲା। ତାପରେ ଆସିଲା ଯୂୟମ୍। ଯୂୟମ୍ ତୁମ୍ଭେମାନେ ନା ନାଇଁ? ତାହେଲେ ତୁ ହେଲା ତୁମେ, ତୁମେ ଦୁଇ ଜଣ, ତୁମ୍ଭେମାନେ, ଅର୍ଥାତ୍ ଦୁଇ ଜଣରୁ ଅଧିକା ହେଲା, ହେଲା ବହୁ ବଚନ। ତାହେଲେ ଯୂୟଂ ବୃଦ୍ଧାଃ ସ୍ଥ, ତୁମ୍ଭେମାନେ ହେଲା ବୃଦ୍ଧ ଅଟ। ତାପରେ ଗଲା ଯୂୟଂ ନୃପାଃ ସ୍ଥଃ ସ୍ଥ, ତାହେଲେ ତୁମେ ମାନେ ହେଲା ରାଜା ଅଟ, ତୁମ୍ଭେମାନେ ଶିଷ୍ୟ ଅଟ, ତୁମ୍ଭେମାନେ ଶିକ୍ଷକ ଅଟ, ତୁମ୍ଭେମାନେ ପତଳା ଅଟ। କୃଶଃ ମାନେ କ'ଣ? ପତଳା, କ୍ଷୀଣ ଯେଉଁଟାକୁ କୁହାଯାଏ ନା ନାଇଁ? ତାହେଲେ ବର୍ତ୍ତମାନ ତମେ ସମସ୍ତେ ବୁଝିଲ। ଦେଖ, ତାହେଲେ ଏଠି ଆମେ ବର୍ତ୍ତମାନ ଏ ତୃତୀୟ ପାଠରେ କେବଳ ମଧ୍ୟମ ପୁରୁଷ କଥା ବର୍ତ୍ତମାନ ପଢ଼ିବା। ଏଇ ମଧ୍ୟମ ପୁରୁଷ କଥାରେ ହେଲା, ତାହେଲେ ମଧ୍ୟମ ପୁରୁଷ କିଏ ନା ତ୍ୱମ୍, ଯୁବାମ, ଯୂୟମ୍, ମନେ ରଖିଛ ଟିକେ। ତାହେଲେ ଏଇ ଅନୁସାରେ ବର୍ତ୍ତମାନ ଆମେ ପଢ଼ିଲେ ଏକ ବଚନ, ଦୁଇ ବଚନ, ବହୁ ବଚନ। ଦେଖ, ଜଣେ, ଏଟା ହେଲା ଦୁଇ ଜଣ, ଏଟା ହେଲା ଚାରି ଜଣ, ଏଟା ଦୁଇରୁ ଅଧିକା ହେଲା ବହୁ ବଚନ ନା ନାଇଁ? ତାହେଲେ ବର୍ତ୍ତମାନ ଜାଣିଲ, ହେଲା ତ୍ୱମ ଅଛି ଏକ ବଚନ, ତାହେଲେ ସେଠି ସେଇଭଳି ଏକ ବଚନ ତ୍ୱମ୍ ଅଧ୍ୟାପକ। କ୍ରିୟାଟା ଆମେ ଲଗେଇବା, ଏ କ୍ରିୟାଟା ଏକ ବଚନରେ ସବୁ ଜାଗାରେ ଲାଗିବ। ତ୍ୱମ ଅସି ବୈଦ୍ୟ ହେଲା, ବୈଦ୍ୟ ହଉ, ଅଧ୍ୟାପକ ହଉ ବା ଦେବ ବା ନୃପ ବା ଭକ୍ତ, ପ୍ରତ୍ୟେକ ଜାଗାରେ ଏ କ୍ରିୟାଟି ଲାଗିବ। ଯେହେତୁ ହେଲା କର୍ତ୍ତାରେ ଏକ ବଚନ ରହିଲା, ତେଣୁ କ୍ରିୟାଟା ନିଶ୍ଚିତ ଭାବରେ ହେଲା ଏକ ବଚନ ହେବ। ଟିକେ ମନେ ରଖିଛ ହେଲା। ସେଇଭଳି କର୍ତ୍ତାରେ ଏଠି ଦୁଇ ବଚନ ଆସିଲା, କ୍ରିୟାଟା ଦୁଇ ବଚନ ହେବ। କର୍ତ୍ତାରେ ବହୁ ବଚନ ହେଲା, କ୍ରିୟାଟା ବହୁ ବଚନ ହେବ।